ଆନି, କ'ଣ ହେଲା? ତମେ ଏଠି ମନ ଦୁଃଖ କରି ଠିଆ ହେଇଛ?
ଗୋବିନ୍ଦା ତମକୁ କ'ଣ କହିଲେ? ସେ ମତେ ଭଲ ପାଆନ୍ତିନି ନା? He doesn't love me. କୁହ, ସେ ତମକୁ ଏଇଆ କହିଲେ ନା?
ନାଇଁ ନାଇଁ, ସେମିତି କିଛି ନାହିଁ।
ପ୍ଲିଜ ପ୍ଲିଜ ଦେବକୀ, ପ୍ଲିଜ କୁହ, ଗୋବିନ୍ଦା ତମକୁ ଏଇଆ କହିଲେ ନା?
ସତ କଥାଟା କ'ଣ ମୁଁ ତମକୁ କହିବାକୁ ଚାହୁଁନଥିଲି ଆନି। ତମେ ମୋତେ ବାଧ୍ୟ କରୁଛ, ସେଥିପାଇଁ କହୁଛି। ଗୋବିନ୍ଦା ତମକୁ ଆଗରୁ ଲାଇକ୍ କରୁନଥିଲେ କି ଏବେ ବି କରୁନାହାନ୍ତି। ଖାଲି ଫ୍ୟାମିଲି ପ୍ରେସରରେ ସେ ତମକୁ ମ୍ୟାରେଜ୍ କରୁଛନ୍ତି। ବାପା ମାଙ୍କ ଭଲ ପୁଅର କର୍ତ୍ତବ୍ୟ ପାଳନ କରୁଛନ୍ତି, ବାସ୍, ଆଉ କିଛି ନାହିଁ। ଦେଖ ଆନି, ତମେ ମନ ଦୁଃଖ କରିବ ବୋଲି ମୁଁ ତମକୁ ସତ କଥା କହୁନଥିଲି, କିନ୍ତୁ ଏବେ ତ ତମ ବାହାଘର ହେଇସାରିଲାଣି, ତମେ ଚାହିଁଲେ ବି କିଛି କରିପାରିବନି। ତେଣୁକରି ଭଲ ହେବ ମନ ଦୁଃଖ ନ କରି ଆଗକୁ ବଢ଼ିବାକୁ ଚିନ୍ତା କର।
କେମିତି ମୁଁ ଚିନ୍ତା କରିବି? ଦି ପଦ କଥାରେ ଯାହାକୁ ମୁଁ ମୋ ନିଜଠୁ ବି ଅଧିକା ଭଲ ପାଇଲି, ଯାହା ପାଇଁ ସବୁ କିଛି ଛାଡ଼ିକି ଚାଲି ଆସିଲି, ଆଉ ଆଜି ଯେତେବେଳେ ସେ କହୁଛନ୍ତି ମତେ ସେ ଭଲ ପାଆନ୍ତିନି, ତାହେଲେ କୋଉ ଭରସାରେ ମୁଁ ଏ ଘରେ ରହିବି?
ଏବେ ଆସିବ ଗେମ୍ରେ ଅସଲ ଟ୍ୱିଷ୍ଟ। ମନେ ରଖାନି, ତୁ ସାତ ସମୁଦ୍ର ପାର ହେଇ ଆସିଛୁ ଗୋବିନ୍ଦାକୁ ନିଜର କରିବା ପାଇଁ, ହେଲେ ମୁଁ ନା ସାତ ସମୁଦ୍ର ପାର ହେବି ନା ଏ ଜାଗା ଛାଡ଼ିକି ଯିବି। ଯେ ପର୍ଯ୍ୟନ୍ତ ଗୋବିନ୍ଦାକୁ ମୁଁ ନିଜର ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ରହି ତମ ଦି ଜଣଙ୍କ ଭିତରେ ଗେମ୍ ପ୍ଲାନ୍ କରିବି। ଏବେ ଯାଅ।
ଯିବି। Thank you. Annie.
କ'ଣ ହେଲା? ବହୁତ କଷ୍ଟ ହଉଛି ନା କହିବା ପାଇଁ?
କ'ଣ ହେଲା? ତମେ କାନ୍ଦୁଛ?
ନାଇଁ, କିଛି ନାହିଁ। ମଣିଷ ଯେତେବେଳେ ତା ଜୀବନରେ କିଛି ଆଶା କରିଥାଏ, ତାଠୁ ଅଧିକା କିଛି ପାଇଗଲେ ବେଳେ ବେଳେ ଆଖିରୁ ଲୁହ ଝରିଯାଏ। ମୁଁ ତମକୁ ତମ ସ୍ତ୍ରୀ ହବାର ଅଧିକାର ପାଇବା ପାଇଁ କେବେ ବି ବାଧ୍ୟ କରିବିନି କି ଜବରଦସ୍ତି ତମଠୁ ଭଲ ପାଇବା ପାଇବା ପାଇଁ କେବେ ବି ଆଶା ରଖିନି। ମୁଁ ଜାଣିଛି ତମେ ମତେ ଭଲ ପାଅନି, କିନ୍ତୁ ସେଥିରେ ମୁଁ ଦୁଃଖ କରୁନି। ଆଉ ମୁଁ ଏଇଟା ବି ଜାଣିଛି ତମ ଫ୍ୟାମିଲିର ପ୍ରେସରରେ ତମେ ମତେ ବାହା ହେଇଛ। ଦେଖ, ଆମେ ଆଗରୁ ଯେମିତି ଫ୍ରେଣ୍ଡ ଥିଲୁ, ଆମେ ସେମିତି ଫ୍ରେଣ୍ଡ ହେଇକି ରହିବୁ।
ପ୍ଲିଜ୍ ଆନି, ମୋ କଥା ଟିକେ ଶୁଣ।
ତମେ କାନ୍ଦିବା ତ ବନ୍ଦ କର।
ମୋ କଥା ଭାବିବା ଦରକାର ନାହିଁ ଗୋବିନ୍ଦ, ମୁଁ ଠିକ୍ ଅଛି।
ତମେ ଯଦି ଠିକ୍ ଅଛ ତାହେଲେ କାନ୍ଦୁଛ କାହିଁକି?
ବେଳେ ବେଳେ ସବୁ କଥା କହି ହୁଏନି ଗୋବିନ୍ଦ। ମନ ଯାହା ଭାବୁଥାଏ ଓଠ ସେ କଥା କହିପାରେନି। ମୁଁ ଚାହେଁନି ମୋ ପାଇଁ ତମେ କାହା ସାମ୍ନାରେ ଛୋଟ ହେଇଯାଅ। ଆମେ ଆଗରୁ ଯେମିତି ଫ୍ରେଣ୍ଡ ଥିଲୁ, ଆମେ ସେମିତି ଫ୍ରେଣ୍ଡ ହେଇକି ରହିବୁ।
ତମେ ଯାହା କହୁଛ ମୁଁ ବୁଝିପାରୁଛି। ତମେ ଚାହୁଁଥିଲ କି ଆମେ ସାରା ଜୀବନ ଏମିତି ଫ୍ରେଣ୍ଡସିପ୍ରେ ରହିବା ବୋଲି, କିନ୍ତୁ ଆଜି ଦେଖ, ମୋ ପାଇଁ ତମେ ଅସୁବିଧାରେ ପଡ଼ି ମୋତେ ବାହା ହେଲ। କିନ୍ତୁ ଆନି, ଏବେ ତ ସବୁ ସରିଯାଇଛି ନା? ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ତମେ ଏ ଘରର ବୋହୂ, ଆଉ ଏ ଘରର ବୋହୂ ହିସାବରେ ତମକୁ ସବୁ ଦାୟିତ୍ୱ ବହନ କରିବାକୁ ପଡ଼ିବ। ବାପା, ମା, ପିଇସୀ ମା, ଏମାନେ ସମସ୍ତଙ୍କର ଯେଉଁ ବିଶ୍ୱାସ ତମ ଉପରେ ଅଛି, ସେ ବିଶ୍ୱାସ ନହେଲେ ଭାଙ୍ଗିଯିବ ଆନି। ଠିକ୍ ଅଛି ଆନି, ଯଦି ତମକୁ ମୋ ଉପସ୍ଥିତି ଏ ରୁମ୍ରେ ଭଲ ଲାଗୁନି ତାହେଲେ ତମେ ଏଠି ଶୁଅ, ମୁଁ ବାହାରେ ଶୋଇପଡ଼ିବି।
ନାନୀ, ତମେ କ'ଣ ପାଇଁ ଆସିଲ? କ'ଣ ଦରକାର ଥିଲା ମୋତେ କହିଲନି, ମୁଁ କରିଦେଇଥାନ୍ତି।
ତତେ କହିବା ଯାହା ନ କହିବା ସେଇଆ। ଏ ଘରେ କିଏ କାହା କଥା ଶୁଣୁଛି ଯେ ମୋ କଥା କିଏ ଶୁଣିବ? ତମମାନେ ତ ଆଖିରେ ନିଦ ଉଡ଼େଇ ଦେଇଛ, ମଣିଷ ଶାନ୍ତିରେ ଟିକେ ଶୋଇ ବି ପାରୁନି। ଏଠି ତ ସବୁ ମନମୁଖୀ ଶାସନ ଚାଲିଛି।
ଭାଉଜ, ତମେ ସେମିତି କାହିଁକି ଭାବୁଛ ମୁଁ ବୁଝିପାରୁନି କିଛି। ତମେ ଏ ଘରର ଗୁରୁଜନ, ତମେ କ'ଣ ଆମର ପର? ତମର ଯଦି କିଛି କାମ ଅଛି ତମେ ମୋତେ କହିପାର, ଲକ୍ଷ୍ମୀକି କହିପାର, ଆଉ ଘରେ ଅନେକ ଲୋକ ଅଛନ୍ତି ତାଙ୍କୁ କହିପାର। ଏମିତି ଅଭିମାନ କଲେ କ'ଣ ହେବ?
କ'ଣଟା ତମେ ବାକି ରଖିଲ ଯେ ତମକୁ କହିବି? ତମ ଭୁଲ ପାଇଁ ଆଜି ତମ ପୁଅ ଭୋଗୁଛି।
ଭାଉଜ, ଗୋବିନ୍ଦାର ଆନି ସହିତ ବାହାଘର ସରିଯାଇଛି। ତମ କହିବା ଅନୁସାରେ ଆନିର ଘର ଲୋକ ବି ଆମ ଘରକୁ ଆସିଲେ, ତାପରେ ବି ସେଇ କଥାକୁ ଧରିକି କାହିଁକି ବସିଛ ତମେ, ମୁଁ କିଛି ବୁଝିପାରୁନି ଭାଉଜ।
ଖାଲି ପରିବାର ଲୋକ ଆସିଗଲେ ଝିଅଟା ସଂସ୍କାରୀ ହେଇଯାଇନି, ସେଇଟା ତମର ଭୁଲ ଧାରଣା ଗଜି।
ଭାଉଜ, ଏ ମ୍ୟାଟରକୁ ନେଇକି ଘର ଭିତରେ ବହୁତ କିଛି ଘଟଣା ଘଟି ସାରିଲାଣି। ତାପରେ ତମେ ଆନିକି ଯାହା ବି କହିଲ ସବୁ ସର୍ତ୍ତ ସେ ପୂରଣ କଲା, ତାପରେ ବି ଏତେ ଡିସ୍କସନ୍ କାହିଁକି କରୁଛ ଭାଉଜ?
ନାନୀଙ୍କର କହିବା କଥା ହେଲା କି
ବାସ୍ ଲକ୍ଷ୍ମୀ, ମୁଁ ଆଉ କିଛି ବି ଶୁଣିବାକୁ ଚାହେଁନି। ଗୋବିନ୍ଦାର ବାହାଘର ବିଷୟରେ କାଲି ସମସ୍ତଙ୍କ ଆଗରେ ମୁଁ ଆନାଉନ୍ସ କରିବି। ବାସ୍, ଏଇଟା ଫାଇନାଲ।
ଆନି, ଗୋଟେ କଥା କହିବି, ରଖିବ?
କୁହ।
ନାଇଁ, ମୁଁ କ'ଣ କହୁଥିଲି କି ଆଜି ମୋତେ ଏଇ ରୁମ୍ରେ ଶୋଇବାକୁ ପଡ଼ିବ। ନାଇଁ ନାଇଁ ଆନି, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। କଥା କ'ଣ କି, ଏବେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଆଉ ନିୟମ ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟାଏ ରୁମ୍ରେ ଗୋଟାଏ ବେଡ଼୍ରେ ଶୋଇବା କଥା। ତମର ଯେହେତୁ ଇଚ୍ଛା ନାହିଁ, ମୁଁ ବି ସେମିତି କିଛି ଅବଜେକ୍ସନ୍ କରୁନି। ମୁଁ ରୁମ୍ ଭିତରେ ନ ଶୋଇ ବାହାରେ ଶୋଇଲେ ଘର ଲୋକମାନେ ତମକୁ ହିଁ ଖରାପ ଭାବିବେ, ଆଉ ତାଙ୍କ ମନରେ ବି କଷ୍ଟ ହେବ। ତେଣୁ ଗୋଟେ କାମ କରିବା, ମୁଁ ଏଠି ତଳେ ଶୋଇପଡ଼ୁଛି, ତମେ ବେଡ଼୍ରେ ଶୋଇପଡ଼, ହେଲା?
ଦେଖ, ତମେ ବେଡ଼୍ରେ ଶୋଇଯାଅ, ମୁଁ ତଳେ ଶୋଇଯିବି।
କିଛି ଅସୁବିଧା ନାହିଁ ଆନି, ମୋର ତଳେ ଶୋଇବାର ଅଭ୍ୟାସ ଅଛି, ମୁଁ ଆରାମସେ ଆଡ଼ଜଷ୍ଟ କରିନେବି। ତମର ଅଭ୍ୟାସ ନଥିବ ନା, ତମକୁ ନିଦ ହେବନି, ତମେ ଯାଇ ବେଡ୍ ଉପରେ ଶୋଇପଡ଼। ସେମିତି ବି ଆନି, ରାତି ବହୁତ ହେଲାଣି। ଗୋଟେ କାମ କର, ତମେ ଚେଞ୍ଜ କରିନିଅ, ମୁଁ ବାହାରେ ୱେଟ୍ କରୁଛି। ଠିକ୍ ଅଛି?
ଆଖି ଭିଜେ ନିଜ ଇଚ୍ଛାରେ, ଖାଲିଟାରେ ପ୍ରେମ ବଦନାମ। ଆଖି ଭିଜେ ନିଜ ଇଚ୍ଛାରେ, ଖାଲିଟାରେ ପ୍ରେମ ବଦନାମ। ଏ ମନ ଯା ଭାବିଥିଲା ନିଜର ସେ କେବେ ନଥିଲା, ଦେଖୁଥିଲି ମିଛ ସପନ। ଆଖି ଭିଜେ ନିଜ ଇଚ୍ଛାରେ, ଖାଲିଟାରେ ପ୍ରେମ ବଦନାମ। ଦେଖିବି କାହାକୁ ମୁଁ ହୃଦୟର ଦରଜ ଦେଇଛି ରେ ନିଜର କେହି, ମୋତି ହେଇ ଝରେ ଲୁହ ଖୁସି ଅଛି ଯେତେକ, ପାରୁନି ରେ ମୋ ପାଖେ ରଖି ପାରୁନି। ବାଦଲକୁ ଭରସା ଥିଲା ଅବେଳରେ ବରସି ଗଲା, ଧୋଇ ନେଲା ଯେତେ ଭାବନା। ଆଖି ଭିଜେ ନିଜ ଇଚ୍ଛାରେ, ଖାଲିଟାରେ ପ୍ରେମ ବଦନାମ।
ଛି ଛି ଛି, ଏଇ ଦେଖ, ୟାକୁ କହନ୍ତି ସଂସ୍କାରୀ ଝିଅ। ରାତି ନ ହଉଣୁ ଚାହା ଧରିକି ଆସିକି ହାଜର। ସେ ଘରର ବୋହୂ ନ ହେଇକିରି ବି ବୋହୂ ଭଳିଆ ସବୁ କାମ କରୁଛି। ମାରେ, ତୋର କିଛି ହେଇନି ତ?
ନାଇଁ ବଡ଼ ମା, କିଛି ନାହିଁ, ସେ ଚାହା ଟିକେ ଢାଳି ହେଇଗଲା।
ନିଶା, ତୁ ଗୋଟେ ଜାଣିବା ଶୁଣିବା ଲୋକ ହେଇକିରି ଏଇ ଦେବକୀ ସାମ୍ନାରେ ଯେମିତି ଆଜେ ବାଜେ କଥା ଗୁଡ଼ାକ କହୁଛୁ, ସେ କଥା ଗୁଡ଼ା ନ କହିଲେ କ'ଣ ଚଳନ୍ତାନି? ଆଜି ଯଦି ଚାହାରେ ତା ହାତଟା ଜଳି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? କିଏ ଦାୟୀ ହେଇଥାନ୍ତା?
ଅପା, ଯେମିତି ଗରମ ପାଣି ପଡ଼ିଲେ ଘର ପଡ଼ିଯାଏନି, ସେମିତି ହାତରେ ଟିକେ ଗରମ ଚା ପଡ଼ିଗଲେ ହାତ ପଡ଼ିଯାଏନି, ତା ମନ ପଡ଼ିଯାଇଛି ମନ। ତା ଦୁଃଖ ଦେଖିଲେ ତମମାନଙ୍କୁ ଯଦି କଷ୍ଟ ଲାଗୁଛି, ତାହେଲେ ସମସ୍ତେ ମିଶିକି ତା ଦୁଃଖ ଦୂର କରିଦେବା ଦରକାର।
ମାଇ ଗଡ୍, ଏବେ ମୁଁ କ'ଣ କରିବି? ଯଦି ତାଙ୍କ ଘରର କେହି ଜାଣି ଦିଅନ୍ତି ଗୋବିନ୍ଦା ଆଉ ମୁଁ ଦି ଜଣ, ନୋ ନୋ ନୋ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଗୋବିନ୍ଦା ତାଙ୍କ ଖୁସି ପାଇଁ ମୋତେ ବାହା ହେଲେ, ବଟ୍ ତାଙ୍କ ଘର ଲୋକ ଯଦି ଆମ ଦି ଜଣଙ୍କୁ ଅଲଗା ଦେଖିବେ ତାହେଲେ ସେମାନଙ୍କ ମନ ଭାଙ୍ଗିଯିବ।
ଗୋବିନ୍ଦା,
ଗୋବିନ୍ଦା, ଗୋବିନ୍ଦା, ଗୋବିନ୍ଦା, ଉଠ ଗୋବିନ୍ଦା।
ଆନି, ଓହୋ, କେମିତିଆ ପିଲାମାନେ କେଜାଣି, ଏତେ ଡାକୁଛି କ'ଣ ତମକୁ ଶୁଭା ଯାଉନି କିରେ?
ଗୋବିନ୍ଦ,
ଆନି, ଶୋଇବାକୁ ଦିଅ।
ଉଠ ଗୋବିନ୍ଦ, ମା ଡାକୁଛନ୍ତି।
ଗୋବିନ୍ଦା, ଆନି, ଆରେ ଦିନ ଆସି କେତେ ହେଲାଣି ଜାଣିପାରୁଛ କି ନାହିଁ? କବାଟ ଖୋଲ। ଆରେ ମୁଁ କେତେବେଳୁ ଚିଲଉଛି, କେତେବେଳୁ କବାଟ ବାଡ଼ଉଛି, ତମମାନଙ୍କୁ କ'ଣ ଶୁଭୁନି? ହଉ, ସେ ଗୋବିନ୍ଦା ଉଠିଲା ନା ନାଇଁ?
ନାଇଁ, ସେ ଉଠି ନାହାନ୍ତି।
ମୁଁ ଜାଣିଛି ପରା, ସେ କୁମ୍ଭକର୍ଣ୍ଣ ଭଳିଆ ଶୋଇଥିବ। ସିଏ କ'ଣ ତା ନିଜ ଇଚ୍ଛାରେ କେବେ ଉଠିଛି ନା ଉଠିଥିବ? ଏମିତି ସବୁଦିନ ମୋତେ ତାକୁ ଆସି ଉଠେଇବାକୁ ପଡ଼େ। ତୁ ତ ଏବେ ଆସିଗଲୁଣି, ଧୀରେ ଧୀରେ ସବୁ ଜାଣିଯିବୁ। ଯେତେ କହିଲେ ବି ଏ ପିଲା ସୁଧୁରିବାର ନାହିଁ। ଗୋବିନ୍ଦା, ଗୋବିନ୍ଦା, ଆରେ ଉଠୁ।
ଓ ମା, କାହିଁ ସକାଳୁ ସକାଳୁ ନିଦଟା ଖରାପ କରୁଛ କହିଲ? ତମେ ଗଲ ଏଠୁ।
ଧନ୍ୟ ଏ ପିଲା, ଛି, ଏମିତି କିଏ ଶୋଇକି ରୁହେ? ଆରେ ମା, ତମେ ଦି ଜଣ ଲେଟ୍ ନାଇଟ୍ରେ ଶୋଇଥିଲ ବୋଧେ? ତମ ଦି ଜଣ ପାଇଁ ଚାହା କରିକି ନେଇକି ଆସୁଛି, ତୁ ତାକୁ ଏବେ ଉଠେଇ ଦେ, ହେଲା?
ଆଜ୍ଞା ମା।
ଆରେ କ'ଣ ହେଲା? ଯିବା ହେଇଗଲା ତମର?
ମୋତେ ଟିକେ ହେଲ୍ପ କରିବ ପ୍ଲିଜ୍।
ତମର କ'ଣ ପ୍ରୋବ୍ଲେମ୍ ହେଇଛି କି?
ବଡ଼ ମା, ମୁଁ ତମକୁ କିଛି କହିବାକୁ ଚାହୁଁନଥିଲି, ହେଲେ ଏସବୁ ଯାହା କିଛି ହେଉଛି କିଛି ଠିକ୍ ହେଉନି, ସେଥିପାଇଁ କହିବାକୁ ବାଧ୍ୟ ହେଉଛି।
କୋଉ କଥା କହିବା ପାଇଁ ଚାହୁଁଛୁ କହ। ଦେବକୀ, ତୋର ଜମା ଡରିବାର ନାହିଁ, ତୁ ଯାହା ଜାଣିଛୁ ମୋତେ କହ। କହିଲି ନା ଭୟ କରିବାର ନାହିଁ, ତୁ ଯାହା ଜାଣିଛୁ କହ।
ମା, ଇଏ ଆମ ଠାକୁର ଘର। ବାବାଙ୍କୁ ମୁଣ୍ଡିଆ ମାରି ତାଙ୍କ ଆଶିଷ ନେ। ଆଜିଠୁ ବାବାଙ୍କ ପୂଜା ଦାୟିତ୍ୱ ହେଲା ତୋର। ଆରେ, ଏଠି ଘିଅ ଦୀପ କାଇଁ?
ରହିଯା ଲକ୍ଷ୍ମୀ। ତୋର ଭାରି ସାହସ ମୁଁ ଦେଖୁଛି। ଆମ ସାତ ପୁରୁଷର ଠାକୁର ଘର, ତୋର ଜାତି ନେଇ ଗୋତ୍ର ନେଇ ତୁ ଆମ ଠାକୁର ଘରେ ପଶିଯିବୁ?
ତୁ ଏ କ'ଣ କହୁଛୁ ନିଶା? ସେ କାହିଁକି ପଶିପାରିବନି?
ଅପା, ତମେ ଏଥିରେ ନ ପଶିବା ଭଲ। ଏ ଝିଅ ଆମ ଦିଅଙ୍କୁ ଛୁଇଁବ? ତମ ମୁଣ୍ଡ ଖରାପ ହେଇଯାଇଛି ଅପା।
ମୋ ମୁଣ୍ଡ ଖରାପ ହେଇନି, ମୋତେ ଲାଗୁଛି ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଆରେ, ଆନି ହେଉଛି ଏ ଘରର ବୋହୂ, ଏ ଘରର ଲକ୍ଷ୍ମୀ। ଏ ଘରର ବୋହୂ ହେଇକିରି ବାବାଙ୍କୁ ପୂଜା କରିବାରୁ ବଞ୍ଚିତ କରିବା ବାବା ବୋଧେ ପସନ୍ଦ କରିବେନି। ମୁଁ ବୁଝିପାରୁନି ତୁ ନିଜେ କ'ଣ କହୁଛୁ।
ତମେମାନେ ହୁଏତ ଆକୁ ବୋହୂ ବୋଲି ମାନି ନେଇପାର, ହେଲେ ମୁଁ ନୁହଁ।
ମୁଁ ଜାଣିନି ନିଶା, ତୋ କଣ୍ଟାଟା କୋଉଠି ଅଟକିଛି। ଆରେ, ତୁ ତ କହିଲୁ ତା ପରିବାରର ଲୋକମାନେ ଏ ଘରକୁ ଆସିବେ। ଆସିଲେ, ଆସିଲା ପରେ ତୁ ଏମିତି ଅଜଣା ଚାଉଳର ଭାତ ଖାଇଲା ଭଳିଆ ଅବାନ୍ତର କଥା ପୁଳାଏ କହୁଛୁ। ତୁ ଯେ କାହିଁକି କହୁଛୁ ମୁଁ କିଛି ବୁଝିପାରୁନି।